ଜୁହାର, ସମ୍ବଲପୁରୀ ନିଉଜ୍ କେ ଆପଣମାନଙ୍କୁ ସ୍ୱାଗତ। ପର୍ଯ୍ୟଟକମାନଙ୍କର ଲାଗି ଖୁଲ୍ଲା ଖଣ୍ଡାଧାର ଜଳପ୍ରପାତ। ଓଡ଼ିଶାର ସବୁଠାନୁ ବଡ଼ ଜଳପ୍ରପାତ ଭାବେ ଜଣାଶୁନା ସୁନ୍ଦରଗଡ଼ ଜିଲ୍ଲାର ଇ ପ୍ରପାତ କରୋନା କଟକଣା ଲାଗି ଗଲା 9 ମାସ ହେବା ବନ୍ଦ ହେଇଥିଲା। ଗଲା କାଲ୍ ବଣେଇ ବନଖଣ୍ଡ ଅଧିକାରୀମାନଙ୍କର ସୂଚନା ହିସାବେ ଆଜଠାନୁ ପର୍ଯ୍ୟଟକମାନଙ୍କର ଲାଗି ଖୋଲା ଯାଇଛେ ଜଳପ୍ରପାତ। ଆଜି ସକାଲେ ମୁକ୍ତିକାନ୍ତ ପରିଡ଼ା ଥାଇ ରହିକରି କରୋନା କଟକଣା ରକ୍ଷା କରି କରି ଜଳପ୍ରପାତକେ ଖୋଲା ଯାଇଛେ। ସବୁଠାନୁ ପହଲା ଆସିଥିବାର ପର୍ଯ୍ୟଟକ ଦ୍ୱାରା ଫିତା କାଟି ଜଳପ୍ରପାତ ଗେଟ୍ ଖୋଲା ଯାଇଥିଲା। କରୋନା ଲାଗି ସାନିଟାଇଜର ରଖାଯାଇଛେ, ମାସ୍କ ଜରୁରୀ କରାଯାଇଛେ, ଭୋଜି ଭାତ ଆର୍ ପଲିଥିନକେ ମନା କରାଯାଇଛେ। ଖଣ୍ଡାଧାର ଖୁଲ୍ଲା ଉତାରୁ ଲୋକମାନଙ୍କର ମନେ ଖୁସିର ଲହରୀ ଖେଲି ଯାଇଛେ। ଯିବାର ରାସ୍ତାରେ ଥିବାର ଉଠା ଦୋକାନୀମାନଙ୍କର ବେପାର ବି ଖୁଲିଛେ। ବହୁତ ବେପାରୀ ଯାହାକର ବେପାର ଠପ୍ ହେଇଯାଇଥିଲା, ଫେର୍ ଆଶାଟେ ମନେ ହେଇଛେ। ସତେ ବଣେଇ ଲୋକମାନଙ୍କର ଲାଗି ଇଟା ଗୋଟେ ଖୁସିର ଖବର। ପଶ୍ଚିମ ଓଡ଼ିଶାର ଚିଫ୍ ବ୍ୟୁରୋ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସମ୍ବଲପୁରୀ ନିଉଜ୍।